ନବୀନଙ୍କୁ ଇନ୍ଦ୍ରଦେବଙ୍କ ଫୋନ୍ ନମ୍ବର ମାଗିଲେ ରାଜସ୍ବ ମନ୍ତ୍ରୀ। ରାଜ୍ୟବାସୀ ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ବେଳେ ବନ୍ୟା ରାଜନୀତି ତେଜିବାରେ ଲାଗିଛି। ରାଜ୍ୟରେ ବନ୍ୟା ପରିଚାଳନା ନେଇ ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ନବୀନ ବାବୁ ଇନ୍ଦ୍ରଙ୍କ ସହିତ ସିଧା କଥା ହୁଅନ୍ତି କି, ଏମିତି କିଛି ପ୍ରଶ୍ନ କରିଛନ୍ତି। ଏହାପରେ ବିଜେଡି ନେତା ଦେଇଛନ୍ତି ଏହାର ଜବାବ।
ଚାହିଁଲେ ବର୍ଷା ହେଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ ସେ ଫୋନ୍ ନମ୍ବରଟା ହେଲେ ଦେଇଦିଅନ୍ତୁ, ଆମେ ବ୍ୟବହାର କରିବୁ।
ନବୀନଙ୍କୁ ଇନ୍ଦ୍ରଙ୍କ ଫୋନ୍ ନମ୍ବର ମାଗିଲେ ସୁରେଶ ପୂଜାରୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସିଧା ଆକ୍ଷେପ କରିଛନ୍ତି ରାଜସ୍ବ ମନ୍ତ୍ରୀ। ନବୀନ ବାବୁ ଇନ୍ଦ୍ରଙ୍କ ସହିତ ସିଧା କଥା ହୁଅନ୍ତି କି? ସେ ଚାହୁଁଥିଲେ ବର୍ଷା ହେଉଥିଲା, ଚାହୁଁନଥିଲେ ବର୍ଷା ବନ୍ଦ ହୋଇଯାଉଥିଲା। ଆମକୁ ବି ନମ୍ବର ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବର୍ଷା ଓ ସହରୀ ବନ୍ୟାକୁ ନେଇ ତେଜିଛି ରାଜନୀତି। ବର୍ଷା ପାଇଁ ସ୍ମାର୍ଟ ସିଟି ରାଉରକେଲାର ସହରାଞ୍ଚଳରେ ଦେଖାଦେଇଥିବା ଜଳବନ୍ଦୀ ସ୍ଥିତିକୁ ନେଇ ନବୀନ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଥିଲେ। ସହରବାସୀଙ୍କ ଧନଜୀବନ ପ୍ରତି ଏହା ବିପଦ ସୃଷ୍ଟି କରିଥିବା ବେଳେ ସରକାରଙ୍କ ଅପାରଗତା ଲୋକଙ୍କୁ ଅଧିକ ଭୟଭୀତ କରୁଛି ବୋଲି ଉଲ୍ଲେଖ କରିଥିଲେ। ତେବେ ଏ ବାବଦରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପଚରାଯିବାରୁ ସେ ଇନ୍ଦ୍ରଦେବଙ୍କ କଥା କହି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହା ସହିତ ରାଜ୍ୟର ଟ୍ୱିନ୍ ସିଟିଠାରୁ ଆରମ୍ଭ କରି ଅନ୍ୟ ସହରାଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ନେଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ସୁରେଶ ପୂଜାରୀ। ଅନେକ ସମୟ ଶାସନରେ ରହି ଡ୍ରେନେଜ ବ୍ୟବସ୍ଥା ସୁଧାରି ପାରିନଥିବା କହିଛନ୍ତି ମନ୍ତ୍ରୀ।
ଇନ୍ଦ୍ର ଯେଉଁ ବର୍ଷା କରୁଛି ସେଥିପାଇଁ ଆମେ ଦେଇ। ନବୀନ ବାବୁ ଥିଲେ ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ। ଚାହିଁଲେ ବର୍ଷା ହେଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ ସେ ଫୋନ୍ ନମ୍ବରଟା ହେଲେ ଦେଇଦିଅନ୍ତୁ, ଆମେ ବ୍ୟବହାର କରିବୁ।
ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ରାଜସ୍ୱ ମନ୍ତ୍ରୀଙ୍କୁ କାଉଣ୍ଟର କରାଯାଇଛି। ମନ୍ତ୍ରୀ ନିଜକୁ ଷ୍ଟାଣ୍ଡଅପ୍ କମେଡିଆନ ଭାବି ନବୀନ ପଟ୍ଟନାୟକଙ୍କ ଶାସନ ଉପରେ ମନ୍ତବ୍ୟ ଦେଉଛନ୍ତି। ଓଡ଼ିଶାର ମନୁଷ୍ୟକୃତ ବନ୍ୟାରେ ସରକାର ରିଲିଫ ଦେବାରେ ବିଫଳ। ଏପଟେ ଏହାକୁ ନେଇ ବିଜେପି ବିଜେଡିକୁ କଡ଼ା କାଉଣ୍ଟର କରିଛି। ଷ୍ଟାଣ୍ଡଅପ୍ କମେଡି କିଏ କରେ ବିଜେଡି ବା ଲେଲିନ ମହାନ୍ତି ଭଲ ଭାବେ ଜାଣନ୍ତି ବୋଲି କହିଛନ୍ତି ବିଧାୟକ ବାବୁ ସିଂ। ପ୍ରଶ୍ନ ସମ୍ଭାଳିବାକୁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ 24 ବର୍ଷ ଶାସନର ଉତ୍ତର ଦେବାକୁ ମଧ୍ୟ ଆପଣ ପ୍ରସ୍ତୁତ ଥାଆନ୍ତୁ ବୋଲି କହିଛନ୍ତି ବାବୁ ସିଂ।
ଆପଣ ପରିଚାଳନା ନେଇ କରିପାରୁନାହାନ୍ତି, ଏତିକି ଆଗ ମାନନ୍ତୁ। ମନ୍ତ୍ରୀ ମହୋଦୟ, ଆପଣ ଷ୍ଟାଣ୍ଡଅପ୍ କମେଡିଆନ ପାଇଁ ଫିଟ୍। ଯଦି ମନ୍ତ୍ରିତ୍ୱ ଆପଣ ତୁଲେଇ ପାରୁନାହାନ୍ତି, ତାହେଲେ ଆପଣ ବଡ଼ ବଡ଼ କଥା ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କୁ ଟୀକା ଟିପ୍ପଣୀ କେବେ କରିନାହୁଁ, କିନ୍ତୁ ଏଇ ଯୋଉ ଧୃଷ୍ଟତା ଆପଣ ଦେଖାଉନାହାନ୍ତି, ନବୀନ ବାବୁଙ୍କ ଠାରୁ ନେବେ ଇନ୍ଦ୍ରଙ୍କର ନମ୍ବର, ଆପଣ କାହିଁ ନେବେ ମ? ଆପଣ କିଏ?
କମେଡ଼ି କରିବା ତାଙ୍କ ଦଳ ନେତାଙ୍କର ଅଭ୍ୟାସ। କମେଡ଼ିଆନ୍ ଯିଏ ସିଏ କମେଡ଼ି କରେ। ଏବଂ ପ୍ରଶ୍ନ ଉତ୍ତର କଥା ଯେଉଁ କହୁଛନ୍ତି, ଲୋକ ଜନସାଧାରଣ ଭୋଟ ଦେଇଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ସଦା ସର୍ବଦା ପ୍ରସ୍ତୁତ ଅଛୁ। ଆମେ ବି ପ୍ରସ୍ତୁତ ଅଛୁ, ଆପଣମାନେ ବି ପ୍ରସ୍ତୁତ ରହିଥାନ୍ତୁ, କାରଣ ଆପଣମାନେ ଅତୀତରେ 24 ବର୍ଷ ସରକାରରେ ଥିଲେ।
ଗୋଟିଏ ପଟେ ରାଜ୍ୟରେ ବନ୍ୟା ସଙ୍କଟ ଭୟଙ୍କର ରୂପ ଧାରଣ କରିବାରେ ଲାଗିଲାଣି। ଗୋଟିଏ ଅଞ୍ଚଳରେ ବାରମ୍ବାର ବନ୍ୟା ଆସି ସ୍ଥିତିକୁ ସଙ୍ଗୀନ କଲାଣି। ଏପଟେ କିନ୍ତୁ ବୟାନବାଜିର ବନ୍ୟା ଜାରି ରହିଛି। ଭୁବନେଶ୍ୱରରୁ ରଶ୍ମିତା ଦାସ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।